ବୋଉର ଏଇଟା ଗୋଟେ ଅର୍ଜେଣ୍ଟ କାମ ଅଛି, ବୋଉ ଏବେ ସିଲେଇ କରୁଛି। ମାର୍ଗଶିର ମାସ ଗୁରୁବାର ପାଇଁ ମୁଁ ଚାଲିଲି ଏବେ ସବୁ ରୋଷେଇବାସ କରିବି।
ଫାଷ୍ଟ ସ୍ନେହା ଏପଟେ କ୍ଷୀରି ବସେଇ ଦେଇଛି, କାହିଁକିନା କ୍ଷୀରିଟା ବେଶୀ ସମୟ ଲାଗେ। ପ୍ରେସରରେ ଟିକେ ସିଟି ମାରି ଦେଇକି ବସେଇ ଦେଇଛି ହାଣ୍ଡିରେ। ଲାଷ୍ଟକୁ କ୍ଷୀରିଟା ଚୁଲିକି ଯିବ ଆଉ ରୋଷେଇ ସରିଲେ। ଆଉ ଏବେ ବସିଥାଉ, ଆଉ ଟାଇମ୍ ଲାଗିବ ନା, ନାଗି ଦିଆହେବ ଯେହେତୁ। ଚୁଲିରେ ଚିତା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଏ ଚିତା ପଡ଼ିଲେ ଗୁରୁବାର। ଏବେ ଚୁଲିଟା ଲାଗିବ, ରୋଷେଇବାସ ଷ୍ଟାର୍ଟ ହେବ। ଫାଷ୍ଟ ଡାଲମା ବସିବ। ଆଉ ପାଣି ଫୁଟିଲା ପରେ ଏବେ ପନିପରିବା ସବୁ ପଡ଼ିଗଲା। ଟିକେ ପରିବା ଫୁଟିଲା ପରେ ଡାଲିଟା ପଡ଼ିବ। ଆଉ ଏବେ ଶାଗ ଧୁଆଧୁଇ ହେଉଛି। ଭାତ ତ ସରିଲାଣି, ଡାଲମା ବସିଛି। ତା ଭିତରେ ଶାଗ ଧୁଆଧୁଇ କରି ରଖିଦେଲେ ପାଣି ଛାଡ଼ିଯିବ, କଟାକଟି କରି ଭଜାଭୁଜି ହେବ। ଆଜି ଗୁରୁବାର ସ୍ପେଶିଆଲି ଆପଣମାନେ କ'ଣ ସବୁ ରୋଷେଇ କରୁଛନ୍ତି କମେଣ୍ଟରେ ଜଣେଇବେ। ଯାହାର ମାଣ ବସୁଛି ସେଇଟା ବି ଜଣେଇବେ, କାହିଁକିନା ଆଜି ଯେଉଁମାନଙ୍କ ମାଣ ବସି ବହୁତ କିଛି ଆଇଟମ୍ ତାଙ୍କର ହୁଏ। ଯେହେତୁ ମାଣ ବସିଥାଏ, ପିଠାପଣା ସବୁ କିଛି ହୁଏ। ତ ଆମର ତ ଏ ବର୍ଷ, ଏ ବର୍ଷ ନୁହଁ ତ, ଆମର ତ ମାଘ ମାଣ, ଆମର ଖାଲି ଆଜି ନାଗି ଦିଆହେବା ପାଇଁ ଯାହା ଯେମିତି ରୋଷେଇ ହେବ, ଭାତ, ଡାଲମା, ଶାଗ, କ୍ଷୀରି, ପିଠା, ସେତିକି ରୋଷେଇ ହେବ। ଆଉ ଏବେ ଶାଗ କଟାକଟି ଚାଲିଛି, କାହିଁକିନା ଡାଲମା ହେଇ ଆସିଲାଣି, ଶାଗଟା ଭଜା ହେବ। ଡାଲମା ଛୁଙ୍କ ସରିଗଲା ଏବେ। ଚୁଲିଟା ଆଜି ମୋତେ ଭାରି ଭଲ ଲାଗୁଛି, ଚିତା ପଡ଼ିଛି। ଶାଗଟା ଭଜା ହେବ, କଡ଼େଇ ବସିଗଲା। ଡାଲମା ଛୁଙ୍କ ହେଇଗଲାଣି, ସରିଗଲାଣି। ଏବେ ଶାଗ ଭଜା ଚାଲିଛି, ବାଇଗଣ ପଡ଼ିକି ଶାଗ ଭଜା ହେଉଛି। ସରିଲା ସବୁ ନା?
ସବୁ ସରିଲାଣି। ନାଗି ଦିଆ ହେବା ପାଇଁ ମୁଁ ଚକୁଳି ପିଠା ବନଉଛି। ଦୋକାନରୁ ଆସିବା ପରେ ଦିଦି ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲା। ମାର୍ଗଶିର ମାସ ଗୁରୁବାର ସ୍ପେଶିଆଲରେ ମୁଁ ରୋଷେଇ କରିଛି ଅରୁଆ ଭାତ, ଡାଲମା, କ୍ଷୀରି, ଶାଗ ଭଜା। ଆମେ ଚାଲିଲୁ ଖାଇବୁ ଭାଇ ଭଉଣୀମାନେ ମିଶିକି। ଘର କାମ ସବୁ ଦିଦିର ମୋର ମିଶିକି କରିସାରିଲାଣୁ। ମୁଁ ଯାଉଛି ଏବେ ଦୋକାନ ଯିବି। ମୁଁ ଆସିକି ଦୋକାନ ଖୋଲି ଦେଇଛି ଏବେ। ଏବେ ଦୋକାନ ବନ୍ଦ କରିକି ମୁଁ ଚାଲିଲି ଘର ପଟକୁ। ରାତି ପାଇଁ ଦିଦି ଏବେ ଚକୁଳି ପିଠା ବନଉଛି। ଦିନର ଡାଲମା ଆଉ କ୍ଷୀରି ଅଛି। ପକା ଗୋଟେ କୁଳା। ବୁଲା। ସାନ ଭାଇକି ଆଗୁଆ ଖାଇବାକୁ ଦେଇଦେଲି, କାହିଁକିନା ସିଏ ମେଡ଼ିସିନ ଖାଇବ ଏବେ। ଦିଦିର ମୋର ଚାଲିଲୁ ଖାଇବୁ ଭାତ, ଡାଲମା, କ୍ଷୀରି ଆଉ ସାଇଡ଼ରେ ଚକୁଳି।
ଆଉ ଟିକେ ଲେମ୍ବୁ ଦରକାର ବାସ୍।
ଲେମ୍ବୁ ଦରକାର।
ଲେମ୍ବୁ ସରିଯାଇଛି, ଲେମ୍ବୁ ଖାଇବାକୁ ଇଚ୍ଛା।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.